ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପଡ଼ିଆ ଲାଇଭ୍ ବ୍ଲଗ୍ରେ। ମହାପ୍ରଭୁ ଜଗନ୍ନାଥ କୃପାରୁ, ମା ବାଗଦେବୀଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ତ ସେଇ ଆଶାରେ ଚାଲନ୍ତୁ ଷ୍ଟାର୍ଟ କରିବା ଯେ ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆଜି ହେଉଛି ରଥଯାତ୍ରା। ଆମେ ପବିତ୍ର ରଥଯାତ୍ରାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କ ଉପରେ ଆଶୀର୍ବାଦ ଦିଅନ୍ତୁ, ଖୁସିରେ ରଖନ୍ତୁ ଆଉ ଆପଣଙ୍କ ସବୁ ଇଚ୍ଛା ପୂରଣ ହଉ, ହେଲା। ଆଉ ଯେଉଁମାନେ ତ ଯାଇଛନ୍ତି ପୁରୀ, ମାନେ ସେମାନଙ୍କ ଭାଗ୍ୟ ସୌଭାଗ୍ୟ। ତ କହୁଛନ୍ତି ଯାହାର ଡୋରି ଲାଗୁଛି ସେ ହିଁ ଦେଖିପାରୁଛି। ତ ଠିକ୍ କଥା, ଆମେ ତ ଯାଇପାରୁନାହାନ୍ତି। ତ ମୁଁ ଏଠି ଦେଖୁଛି, ପୁରୀ ତ ଛାଡ଼, ଏଠି ଆମେ ଯେଉଁ ଆମ ପାଖରେ ଜଗନ୍ନାଥ ଅଛନ୍ତି ମନ୍ଦିର, ସେଠିକି ବି ଯାଇ ହେଉନି। ତ ତା କାରଣଟା ମୁଁ ଦେଖୁଛି, ଆପଣ ଦେଖନ୍ତୁ। ମାନେ କାଲିଠୁ ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ଆପଣ ସାଉଣ୍ଡ ବି ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ। ଦେଖାଉଛି ମୁଁ, ଦେଖନ୍ତୁ, ଟିକେ ରୁହନ୍ତୁ। ଦେଖନ୍ତୁ, ପୁରା ବର୍ଷା କଣ୍ଟିନ୍ୟୁ ଚାଲିଛି ହେଲା। ବର୍ଷା ତ ବର୍ଷା କଣ୍ଟିନ୍ୟୁ କାଲି ସନ୍ଧ୍ୟାରୁ ଚାଲିଛି, ଠିକ୍ ଅଛି। ତ ଏବେ ପର୍ଯ୍ୟନ୍ତ ବନ୍ଦ ନାହିଁ। ତ ଜଣା ନାହିଁ ଦେଖି ହେବ କି ନାହିଁ। ତ ମୋର ଏଠି କ'ଣ କ'ଣ ମୋର ଏଠି କାମ ସରିଗଲାଣି। ତ ମୁଁ ଏଠି ବସି ଟିକେ ସିଲେଇ କରିବା ପାଇଁ। ବର୍ଷା ତ ହେଉଛି, କିଛି କାମ ବି ନାହିଁ, ତ ଟିକେ ସିଲେଇ ବି କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଏଠି ମସିନ୍ର ହାଲତ ଦେଖନ୍ତୁ। ଠିକ୍ ଅଛି, ଦେଖାଉଛି। ତ ଏଠି ଦେଖନ୍ତୁ, ମସିନ୍ର ହାଲତ ଦେଖନ୍ତୁ କେମିତି ଅଛି। ମାନେ ପୁରା 20ରୁ 25 ଦିନ ଖଣ୍ଡେ ମସିନ୍ ଏମିତି ଥିଲା। ତ ତାକୁ ମୁଁ କଭର୍ କରିବାକୁ ଭୁଲି ଯାଇଥିଲି ଆଉ ଏମିତି ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ମସିନ୍ ପୁରା ମାନେ ହାତରେ ବି କଲେ ଆଙ୍ଗୁଠି ପୁରା ଚିହ୍ନ ହେଇକି ପଳେଇ ଆସୁଛି। ମାନେ ପୁରା ଗୋଟେ କୋଟ୍ ମଇଳା ଜମା ହେଇକି ଅଛି, ମାନେ ସଫା କଲେ ବାହାରିବ। ଆଉ ଏଠି କପଡ଼ା ବି ଅଧା ଅଧା ସିଲେଇ, ତାକୁ ବି ଛାଡ଼ି ଦେଇଥିଲି, ମୁଁ ପଳେଇଥିଲି। ତ ଆଉ ପ୍ରଥମେ ତ କପଡ଼ା ଛାଡ଼ନ୍ତୁ, ପ୍ରଥମେ କ'ଣ କରିବା, ମସିନ୍କୁ ହିଁ କ୍ଲିନ୍ କରିବା। ଯେତେବେଳେ ବି ଆମେ ୟୁଜ୍ କରୁଛନ୍ତି କେଉଁ ଜିନିଷକୁ, ଫାଷ୍ଟ ତାକୁ ସଫା କରିବା ନା, ତା ଦେହରେ ଜୀବନ ଥାଉ ୟା ନଥାଉ। ଆଉ ଏଇଟା ତ ମସିନ୍, ମାନେ ମୋ ପାଇଁ ତ ଲକ୍ଷ୍ମୀ, ମାନେ ପୂଜାର ଇଏ ସାମାନ। ଯେଉଁମାନେ ସିଲେଇ କରୁଛନ୍ତି ସେମାନେ ବି ସେମାନେ ଜାଣିପାରୁଥିବେ ଆର ମାନେ ମହତ୍ତ୍ୱଟା କେତେ। ତ ପ୍ରଥମେ ମସିନ୍କି ହିଁ କ୍ଲିନ୍ କରିବା। ଆଉ ମସିନ୍ ଆମ ପାଇଁ ସବୁ, ତ ଏ ମସିନ୍ ନୁହଁ, ଆମ ପାଇଁ ଏଇଟା ଗୋଟେ ଲକ୍ଷ୍ମୀ, ମାନେ ମା ଲକ୍ଷ୍ମୀ ମାଆର ଗୋଟେ ପ୍ରତିମା। ତ ସେଥିଲାଗି ତ ପ୍ରଥମେ ତ ଯେମିତି ଆମେ ଭଗବାନଙ୍କୁ ଠାକୁରଙ୍କୁ ଡାକୁଛନ୍ତି, ସେମିତି ଆମେ ମସିନ୍ ଚଲେଇବା ପୂର୍ବରୁ ଭଗବାନଙ୍କୁ ଠାକୁରଙ୍କୁ ବି ଡାକୁଛୁ ଆମେ। ତ ପ୍ରଥମେ ମସିନ୍କୁ କ୍ଲିନ୍ କରିଦେବା ଭଲସେ। ମସିନ୍କୁ କ୍ଲିନ୍ କରିସାରିଲା ପରେ ସେଥିରେ ଆମେ ଅଏଲିଂ କରିବା। ଆଉ ଦେଖନ୍ତୁ, ମୁଁ ନର୍ମାଲ୍ ଉପରେ ଉପରେ ହିଁ ଅଏଲିଂ କରିଛି, ପୁରା ମସିନ୍ ଖୋଲିକି ମୁଁ ଅଏଲିଂ କରିନି। ମୁଁ ଫ୍ରି ଟାଇମ୍ରେ ଅଏଲିଂ କରିବି ପୁଣି। ତ ମୁଁ ଏଠି ଅଳ୍ପ ଅଳ୍ପ ଉପରେ ହିଁ ଦେଇଦେଉଛି ଅଏଲ୍। ତ ଆକୁ ଅଏଲିଂ କରିକି ଭଲସେ ପୁଣି ପୋଛିଦେବା, କାହିଁକିନା ଅଏଲ୍ ଚାରିପଟେ ନହେଲେ କପଡ଼ାରେ ଲାଗିବ ପୁଣି ସିଲେଇ ସମୟରେ। ତାକୁ ପୁଣି କ୍ଲିନ୍ କରିବା। ଯେଉଁ ଯେତେବେଳେ ଆମେ କ୍ଲିନ୍ କରୁଛେ, ଅଏଲ୍ ପକାଇ ସାରିଲା ପରେ ମସିନ୍ ପୁରା ସାଇନିଂ ବି ଆସୁଛି। ତ ଦେଖନ୍ତୁ, ମୁଁ ମସିନ୍ ଚଲେଇକି ବି ଯେଉଁ ଅଏଲ୍କୁ ମାନେ ଯେଉଁ ପକେଇଛନ୍ତି, ତ ପୁରା ପାର୍ଟସ୍ ଲାଗିବ, ସେଥିଲାଗି ମୁଁ ମସିନ୍ଟାକୁ ଟିକେ ଚଲେଇ ଦେଉଛି। ଆଉ ଏଠି ମସିନ୍ରେ ସୂତା ଲଗାଇବା ପୂର୍ବରୁ ମୁଁ ପ୍ରଥମେ ମସିନ୍କୁ ପ୍ରଣାମ କରୁଛି ସବୁବେଳେ। ଆଉ ଯେଉଁମାନେ ସିଲେଇ କରନ୍ତି ସେମାନେ ତ ଜାଣିଥିବେ। ଆଉ ଏଠି ଦେଖନ୍ତୁ, ସୂତାକୁ ମୁଁ ଲଗାଉଛି। ସୂତାକୁ ମୁଁ ଆଉଥରେ ପୁଣି କାଢ଼ିକି ଲଗାଉଛି, ଜୁମ୍ କରି ଆପଣଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ସୂତାକୁ ଯେଉଁ ଉପରେ ଅଛି ସେଠି ରଖିବା ଆମେ ରଡ଼୍ରେ। ତାପରେ ଦେଖନ୍ତୁ, ଏଠି ହୋଲ୍ ଅଛି, ସେଠି ଆଣିବା। ଆଉ ଯେଉଁ ରାଉଣ୍ଡରେ ପୁଣି ଏପଟେ ଏମିତି ଗଳେଇକି ପୁଣି ଯେଉଁ ଉପର ତଳକୁ ସୂତା କରୁଛୁ ନା, ତାକୁ ତା ଭିତରେ ଏମିତି ଦେବା ପଛପଟୁ, ଆଉ କାଟିଦେବା ସୂତାକୁ ଟିକେ। ତ ଏମିତି ଦେବା। ତାପରେ ଏଠି ଯେଉଁ ଅଛି ଦେଖନ୍ତୁ, ଏ ଗୋଲ ପାଟ ଆଣିଲି, ପୁଣି ଉପରକୁ ଆଣିଲି, ଆଉ ଥରେ ସାଇଡ଼୍ରେ ଦେବା। ସାଇଡ଼୍ରେ ଦେଇ ସାରିଲା ପରେ ପୁଣି ଛୁଞ୍ଚିରେ ଦେବା। ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ସେମାନଙ୍କ ପାଇଁ ଇଜିଟା ମାନେ ଭଲ ରହିବ, ଆପଣ ଟିକେ ଧ୍ୟାନରେ ଦେଖିବେ। ତ ଦେଖନ୍ତୁ, ମୁଁ ଏଠି ପୁଣି ସୂତା ତଳ ସୂତା ପୁଣି ଉପରକୁ କାଢ଼ିବା ଟିକେ ମସିନ୍କି ଚଲେଇକି ବୁଲେଇକି। ଆଉ ଦେଖନ୍ତୁ, ମୁଁ ଏଠି ସୂତାକୁ ଉପରକୁ କାଢ଼ି ନେଇଛି। ଆଉ ଏଠି ଦେଖନ୍ତୁ, ଦେଖ କେତେଟା ଯେଉଁ ବ୍ଲାଉଜ୍ ମୁଁ ସିଲେଇଥିଲି, ଯେଉଁ ଅଧା ଅଧା ଛାଡ଼ିକି ରଖିଛି, ଦେଖନ୍ତୁ ଏଇଠି। ତ ତାକୁ ମୁଁ ସିଲେଇ କରିଦେବି ହେଲା। ତ କେତେଟା ଅସ୍ତ୍ର ବି ଜଏଣ୍ଟ ହେଇଯାଇଛି ପଛପଟୁ, ତାକୁ ମୁଁ ଦେଖାଉଛି। ଆଉ ତାକୁ କଟିଂ କରିବାର ଅଛି, ଆଉ କେତେଟା ସିଲେଇ ବି ହେଇନି, ତ ତାକୁ ବି ଯୋଡ଼ିବା ଆଉ ସିଲେଇବା। ଆଉ ଯେଉଁ ଯୋଡ଼ା ଯୋଡ଼ା ଜଏଣ୍ଟ ହେଇଯାଇଛି, ତାକୁ ଆମେ କଟିଂ କରିକି ଅଲଗା କରିଦେବା। ତ ମୁଁ ଏଇଠି ଗୋଟେ ବ୍ଲାଉଜ୍ ସିଲେଇଥିଲି, ତ ତାକୁ ମୁଁ ଅଧା ଛାଡ଼ି ଦେଇଛି, ତ ତାକୁ ମୁଁ ସିଲେଇ କରିବି। ଆଉ ଏଇଟା ଅସ୍ତ୍ର ବାଲା ବ୍ଲାଉଜ୍ଟା, ତ ତା ଏ 32 ସାଇଜ୍ର। ତ ତାକୁ ମୁଁ ଅଧା ଅସ୍ତ୍ରରୁ କପଡ଼ା ସହିତ ଯୋଡ଼ିକି ମୁଁ ଛାଡ଼ିଦେଲି ତାକୁ, ମାନେ ସିଲେଇକି ତାକୁ ପ୍ରଥମେ କମ୍ପ୍ଲିଟ୍ କରିଦେବା। ତାପରେ ଆଉ ଥରେ ଅନ୍ୟ ବ୍ଲାଉଜ୍ ମୁଁ ସିଲେଇବା ବେଳେ ଦେଖେଇବି। ଦେଖନ୍ତୁ, ୟା ଯେଉଁ ଏକ୍ସଟ୍ରା କପଡ଼ା ଥିଲା କଟିଂ କରି କାଢ଼ି ଦେଇଛି ମୁଁ ବ୍ଲାଉଜ୍ର। ଆଉ ଏମିତି ଦେଖ କେତେ ପାର୍ଟସ୍, ତାକୁ ବି କଟିଂ କରି କାଢ଼ିଦେବା ଆମେ।
ଏମିତିରେ ତ ବାହାରେ ବର୍ଷା ହେଉଛି, କୁଆଡ଼େ ଯାଇପାରିବାନି, ତ ସିଲେଇ ବି କାମ ବି ଜରୁରୀ। ତ ବ୍ଲାଉଜ୍ ଦେବାର ଅଛି, ସେଥିଲାଗି। ଆଉ ଏଇଟା 32 ସାଇଜ୍ର ବ୍ଲାଉଜ୍ ମୁଁ ଏଇଟା ସିଲେଇ କରୁଛି। ଆଉ କେମିତି କ'ଣ ବନିଲା ମୁଁ ଆପଣଙ୍କ ସହିତ ବି ଦେଖେଇବି, ଆପଣ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଭଲ ବନିଛି ନା ଦେଖିବି କହିବେ ବି। ତ ଯେତିକି ମୁଁ ସିଲେଇ କରିଛି ଅସ୍ତ୍ର ମେନ୍ କପଡ଼ା, ତାକୁ କାଟିକି ମୁଁ କାଢ଼ି ଦେଉଛି, ଅଲଗା କରିଦେଉଛି। ଅଲଗା କରିସାରିଲା ପରେ ପୁଣି ମୁଁ ସିଲେଇ ଆରମ୍ଭ କରି। ବହୁତ ଦିନ ହେଲା ସିଲେଇ ବନ୍ଦ ଥିଲା, ମାନେ ତ ସେଥିଲାଗି ମୁଁ କ'ଣ କରୁଛି, ଯେଉଁ ଖଣ୍ଡିଆ ଖଣ୍ଡିଆ ଯେଉଁ କାମ ଅଛି, ମାନେ ଅଳ୍ପ ଅଳ୍ପ କାମ, ଯାହାକି ମୁଁ ଯାହା ଯୋଡ଼ିକି ରଖିଛି ୟା କଟିଂ କରି ରଖିଛି, ସେସବୁ ପ୍ରଥମେ ଆମେ ଫିନିଶ୍ କରିଦେବା। ଆଉ କପଡ଼ା ବି ବହୁତ ଦିନ ହେଲା ରହିଲାଣି, ତ ସେଗୁଡ଼ା ବି ଆମେ ଫାଷ୍ଟ ଫାଷ୍ଟ କାଢ଼ିବା। ଆଉ ଏମିତିରେ ବି ବର୍ଷା ପ୍ରବଳ ହେଉଛି, ଆଉ ରଥଯାତ୍ରା ତ ଆମେ ରଥ ଟଣା ବି ଦେଖିପାରିବାନି, କାରଣ ମୁଁ ଯାଇପାରିବିନି ଦେଖିବା ପାଇଁ, ପ୍ରବଳ ବର୍ଷା। ତ ସେଥିଲାଗି ମାନେ ପୁରୀରେ ତ ବଡ଼ ରଥଯାତ୍ରା ହୁଏ, କିନ୍ତୁ ଆମର ଯେଉଁ ଛୋଟ ଛୋଟ ମନ୍ଦିର ଅଛି ଗାଁ ମାନଙ୍କରେ, ସେଥିରେ ବି ହୋଇଥାଏ। ତ କ'ଣ କରିବା, ବର୍ଷା ତ ପ୍ରବଳ, ସେଥିଲାଗି ଯାଇହେବନି। ଆଉ ଦେଖନ୍ତୁ, ମୁଁ ଏଠି ବେକ୍ ପାର୍ଟରେ ଟକ୍ସ ଦେଉଛି। ଆର ଏ ଯେଉଁ 32 ସାଇଜ୍ର ବ୍ଲାଉଜ୍ ଏଇଟା, ଆଉ ଏଥିରେ ଚେନ୍ ମୁଁ ଦେଇଛି, ମାନେ ଯେଉଁ ଆମର ପକେଟ୍ ଚେନ୍ ରହୁଛି ନା, ତା ପାଇଁ ଦେଇଛି। ତ ଆର ଯେଉଁ କଟିଂ ପୁରା ଯେଉଁ ଭିଡ଼ିଓ ତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ମୁଁ ଅପଲୋଡ଼ କରିଛି, ଆଉ ଦେଖିପାରିବେ। ନାଇଁ ତ ଏ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରି ଆପଣ ଦେଖିପାରିବେ କଟିଂ ଆଉ ମୋ ଚ୍ୟାନେଲ୍କୁ। ଆଉ ବହୁତ ସାରା କଟିଂ ଅଛି ମୋ ଚ୍ୟାନେଲ୍ରେ, ଆପଣ ଯାଇକି ସେଠି ବି ଦେଖିପାରିବେ। ଆଉ ଯଦି ମୋର ଏଇ ଭିଡ଼ିଓଟାକୁ ଭଲ ଲାଗିବ, ତ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବାନି। ଆଉ ଏମିତି ରିଲେଟିଭ୍ ଭିଡ଼ିଓ ମୁଁ ସିଲାଇର ବହୁତ ସାରା ଆଣିବି। ଆଉ ଯେଉଁମାନେ ସିଲାଇ ଶିଖିବାକୁ ଚାହୁଁଛନ୍ତି, ମୋର ଭିଡ଼ିଓ ଦେଖିପାରିବେ। ନୂଆ ନୂଆରୁ ମୁଁ ମାନେ ଯେଉଁମାନେ ନୂଆ ଶିଖିଛନ୍ତି, ସେମାନେ ବି ପାଇଁ ଶିଖିବା ପାଇଁ ବହୁତ ଜିନିଷ ମିଳିବ। ଦେଖନ୍ତୁ, ମୁଁ ଡବଲ୍ କଟୋରୀ ମାନେ ବ୍ଲାଉଜ୍ରେ ମୁଁ ସିଲେଇ କରିଛି। ଆଉ ଏ ଟକ୍ସ ଦେଇଛି, ତ ଟକ୍ସ ଭୁଲ ହେଇଯାଇଛି, ମାନେ ସିଧା କପଡ଼ା ଉପରେ ହେଇଯାଇଛି। ଆପଣଙ୍କ ସହିତ ବି ଏମିତି ହୁଏ କି? ମୋ ସହିତ ବି ହେଇଯାଇଛି, ତ ତାକୁ ମୁଁ ଖୋଲୁଛି ପୁଣି। ଆଉ ଯଦି ଆର ଯଦି ପୁରା ଭିଡ଼ିଓ ଡିଟେଲ୍ସ ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି କଟିଂର, ତ ମୋର ସେଇ ଚ୍ୟାନେଲ୍ରେ ଅପଲୋଡ଼ ଅଛି। ଆଉ ଏ ମାନେ ଲିଙ୍କକୁ ଯାଇ କ୍ଲିକ୍ କରି ଆପଣ ଯାଇକି ଦେଖିପାରିବେ। ମୁଁ ଲିଙ୍କ ଅପଲୋଡ଼ କରିଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ କଟୋରୀ ତ କମ୍ପ୍ଲିଟ୍ କରିଦେଇଛି। ଆଉ ହଁ, ଆହୁରି ଗୋଟେ କଥା, ଯଦି ଆପଣଙ୍କୁ ସେ ଭିଡ଼ିଓ ମାନେ ମୋର ଯେଉଁ କଟିଂ ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲ୍କୁ ସେ ବି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଟିକେ ଦେଖିଦେବେ। ଆଉ ସମସ୍ତଙ୍କ ଭିଡ଼ିଓ ବି ତ ଆପଣ ଦେଖୁଛନ୍ତି, है ନା? ତ ମୋର ବି ଟିକେ ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ ତ କରିବାକୁ ଭୁଲିବେନି, ହେଲା। ଏତିକି ମୁଁ କହୁଛି, ହେଲା। ଆଉ ଏଠି ଦେଖନ୍ତୁ, ମୁଁ ବ୍ଲାଉଜ୍ କଟିଂ କରିଛି, ଯେଉଁ ଚେନ୍ ପକାଯାଏ ନା, ତାକୁ ମୁଁ ପକାଉଛି ପଟିର। ତ ମୁଁ ପୁରା କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି ବ୍ଲାଉଜ୍ କେମିତି କ'ଣ ଦେଖାଯାଉଛି। ଆଉ ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ କମେଣ୍ଟ କରିବେ ଆପଣ କେଉଁ ମାନେ କେଉଁ ଟାଇପ୍ର ବ୍ଲାଉଜ୍ ଇଏ ତା ସୁଟ୍ କ'ଣ ବି ଦେଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତ ମୁଁ ସେଇ ହିସାବରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ସେ ବି କଥା କହିବେ ସେ ମାନେ ଜିନିଷ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ସିଲେଇ କରିବାରେ ଲାଗିଛି। ଆଉ ସିଲେଇ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପୁରା, ଠିକ୍ ଅଛି। ଆଉ ଯେଉଁମାନେ ନୂଆ ନୂଆ ଶିଖିଛନ୍ତି ୟା ଶିଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ଦେଖିପାରିବେ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ ଆଉ ଜାଣିବାକୁ ମିଳିବ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ତାହା ବି କମେଣ୍ଟ କରିବେ, ମୁଁ ସିଲେଇ ବିଷୟରେ ମୁଁ ତାହା ବି କହିପାରିବି, ମୋତେ ଯାହା ଆସୁଛି, ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ମାନେ ଏଠି ମୁଁ ଚେନ୍ ପକାଉଛି, ମାନେ ବ୍ଲାଉଜ୍ର ଯେଉଁ ଆମର ପକେଟ୍ ବନାଉଛି। ମାନେ ସିଲେଇ ଆମେ କେମିତି ହୁଏ ନା କହିବି, ଯେମିତି ଆମେ କଣ୍ଟିନ୍ୟୁ ସିଲେଇ କରିଥିବା ନା, ତ କିଛି ବି ସିଲେଇ ଆସିଲେ ତୁରନ୍ତ ତୁରନ୍ତ ଆମେ କରିଦେବା। କିନ୍ତୁ ଯଦି 20ରୁ 25 ଦିନ ବନ୍ଦ ହୋଇଯାଏ ନା ଆମର କାମ, ତ ଆମର ହାତ ବି ସ୍ଲୋ ହୋଇଯାଏ। ତ ମୁଁ ଏଠି ସେଇ ପ୍ରୋବ୍ଲେମ୍ ହେଉଛି ମୋତେ, ମାନେ ପୁରା ହାତ ସ୍ଲୋ ହୋଇଯାଉଛି, ତ ଟିକେ ଏପଟ ସେପଟ ହେଇ ଭୁଲ ହେଇଯାଉଛି। ଆଉ ଏଠି ତ ଚେନ୍ ପକାଇବାର, ତ ଦେଖନ୍ତୁ, ମୁଁ ଏଠି ଚେନ୍ ପକାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ବ୍ଲାଉଜ୍ ଯେଉଁ ମେଜରମେଣ୍ଟ ମାପିକି ଦେଖାଉଛି, କରେକ୍ଟ ଆଇଛି। ତ ମୁଁ ଏଠି ଫୁଲ୍ ଦେଖାଉଛି ଆପଣଙ୍କୁ ବ୍ଲାଉଜ୍ କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ, ୟାର ବ୍ଲାଉଜ୍ ଏନି ଦେଖନ୍ତୁ, ଏଇ 32 ସାଇଜ୍ର। ଆଉ ଏଠି ଦେଖନ୍ତୁ, ଚେନ୍ ପକେଟ୍ ବନେଇଛି, ପକେଟ୍ ବାଲା। ଆଉ ହାତ ମୁଁ ଛୋଟ ରଖିଛି, 32 ସାଇଜ୍ର ବ୍ଲାଉଜ୍। ଆଉ ଇଏ ଡବଲ୍ କଟୋରୀର ଚେନ୍ ଲଗେଇଛି, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ପକେଟ୍ ଆମର ବନିଛି। ଆଉ ଆଗ ତ ଏମିତି ହିଁ ବ୍ଲାଉଜ୍ ବହୁତ ସାରା ଲୋକ ପିନ୍ଧୁଥିଲେ, ଏବେ ତ ବହୁତ କମ୍ ହେଲାଣି। ତ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ତାର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ଆଉ ଏ ଡବଲ୍ କଟୋରୀ ବ୍ଲାଉଜ୍ 32 ସାଇଜ୍ର। ଆଉ ପକେଟ୍ ଯେଉଁ ଚେନ୍ ଆମର ଯେଉଁ ଜିପ୍ ବାଲା ଚେନ୍ ରହୁଛି, ପକେଟ୍ ଯେଉଁ ଆମର ରଖୁଛନ୍ତି ସେଥିରେ। ଆଉ ତାର ବ୍ୟାକ୍ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ବ୍ୟାକ୍ ସାଇଡ଼୍ ନର୍ମାଲ୍ ଗୋଲ ବାସ୍, ଚେନ୍ ହିଁ ଏମିତି ହେଇଛି ଆଉ ପକେଟ୍ ବନିଛି। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ ବ୍ଲାଉଜ୍ର ତା ଇଏ। ଆଉ ଏଠିରେ ବଟନ୍ ଲାଗିନି, ବଟନ୍ ମୁଁ ଲଗେଇବି, କେବଳ ସିଲେଇ ହିଁ ହେଇଛି। ତ ଦେଖାଉଛି ମୁଁ ଆପଣଙ୍କୁ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।